କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ସଂସଦରେ 2023-24 ଆର୍ଥିକ ବର୍ଷ ଲାଗି 45 ଲକ୍ଷ କୋଟି ଟଙ୍କାର ସାଧାରଣ ବଜେଟ୍ ଆଗତ କରିଛନ୍ତି। ସାରା ବିଶ୍ୱ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଦେଶରେ ଅଭିବୃଦ୍ଧି ଜାରି ରଖିବା ଲାଗି ଉଦ୍ୟମ କରିଛନ୍ତି। ଆର୍ଥିକ ସ୍ଥିତିକୁ ମଜବୁତ ରଖିବା ସହିତ ଜନସାଧାରଣଙ୍କ ଆଶା ପୂରଣ କରିବା ଲାଗି ଅନେକ ପଦକ୍ଷେପ ନେଇଛନ୍ତି। ବ୍ୟକ୍ତିଗତ ଆୟକର ସୀମାରେ କିଛି ରିହାତି ଦିଆଯାଇଛି। ଅନେକ ଲୋଭନୀୟ କ୍ଷୁଦ୍ର ସଞ୍ଚୟ ସ୍କିମ୍ ଘୋଷଣା କରାଯାଇଛି। ପୁଞ୍ଜି ବ୍ୟୟରେ ସର୍ବାଧିକ ବୃଦ୍ଧି କରାଯାଇଛି। ବଜେଟ୍ରେ କୃଷି, ମଧ୍ୟବିତ୍ତ ଶ୍ରେଣୀ, ମହିଳା, ସବୁଜ ଶକ୍ତି, ଡିଜିଟାଲ ଭାରତକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ବ୍ୟକ୍ତିଗତ ଆୟକର ରିହାତି ସୀମା 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭିଂ ସ୍କିମ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ଜମା ସୀମା 30 ଲକ୍ଷ ଟଙ୍କାକୁ ଦୁଇଗୁଣା ବୃଦ୍ଧି କରାଯାଇଛି। ମହିଳାମାନଙ୍କ ପାଇଁ ନୂଆ ସେଭିଂ ସ୍କିମ୍ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 66% ବୃଦ୍ଧି କରାଯାଇଛି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସର ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଏଥିରେ ସବୁ ବର୍ଗର ଲୋକଙ୍କୁ ଖୁସି କରିବାକୁ ଚେଷ୍ଟା କରାଯାଇଛି। କ୍ରମାଗତ ଷଷ୍ଠ ଥର ଲାଗି ବଜେଟ୍ ଉପସ୍ଥାପନ କରି ସୀତାରମଣ ଏହାକୁ ଅମୃତକାଳ ବଜେଟ୍ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଏହାର ମୁଖ୍ୟ ଘୋଷଣାଗୁଡ଼ିକ ହେଉଛି: ଫୋକସ୍ରେ ବିକାଶ, ଭିତ୍ତିଭୂମି, ଗରିବ ଓ ମଧ୍ୟବିତ୍ତ ଚାଷୀ, ମହିଳା, ଯୁବବର୍ଗଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ସହିତ ନଜରରେ ଓବିସି, ଜାତି ଓ ଉପଜାତି। ପ୍ରଧାନମନ୍ତ୍ରୀ ଆବାସ ବ୍ୟୟ ଅଟକଳ 79,000 କୋଟିକୁ ବଢ଼ିବା, 157 ମେଡିକାଲ କଲେଜ ପାଖରେ ହେବ 157 ନୂତନ ନର୍ସିଂ କଲେଜ। କୃଷି, ପଶୁପାଳନ, ଡେରି ଓ ମତ୍ସ୍ୟ ପାଳନ ପାଇଁ 20 ଲକ୍ଷ କୋଟିର ଋଣ। ପ୍ରାକୃତିକ କୃଷିକୁ ଗ୍ରହଣ ଲାଗି କେନ୍ଦ୍ର ସରକାର 1 କୋଟି ଚାଷୀଙ୍କୁ ଦେବେ ପ୍ରୋତ୍ସାହନ। ଏସ୍ଏଚ୍ଜି ମାଧ୍ୟମରେ ମହିଳାଙ୍କ ଆର୍ଥିକ ସଶକ୍ତିକରଣ। ବ୍ୟବସାୟ ପାଇଁ ସାଧାରଣ ପରିଚୟ ପତ୍ର ଏବେ ପାନ୍ କାର୍ଡ। ଏକଲବ୍ୟ ବିଦ୍ୟାଳୟରେ ନିଯୁକ୍ତି ପାଇବେ 38,800 ଶିକ୍ଷକ ଓ କର୍ମଚାରୀ। 1 ଲକ୍ଷ ପୁରୁଣା ଅଭିଲେଖାଗାରର ଡିଜିଟାଇଜେସନ ନିଷ୍ପତ୍ତି। ଦେଶରେ ଆଉ 50ଟି ନୂଆ ବିମାନ ବନ୍ଦର ଓ ହେଲିପ୍ୟାଡ୍। ରେଳବାଇର ପୁଞ୍ଜି ବ୍ୟୟ 2.4 ଲକ୍ଷ କୋଟିକୁ ବୃଦ୍ଧି। ସବୁଜ ଶକ୍ତିକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ। ସବୁଜ ଇନ୍ଧନ, ସବୁଜ ଉର୍ଜା, ପ୍ରଦୂଷଣ ମୁକ୍ତ ଚାଷ, ପ୍ରଦୂଷଣ ମୁକ୍ତ ଗମନାଗମନ, ସବୁଜ ବିଲ୍ଡିଂ ପାଇଁ ନିଷ୍ପତ୍ତି। କେୱାଇସି ପ୍ରକ୍ରିୟାର ସରଳୀକରଣ। କୃଷି ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ ପାଇଁ କୃଷି ତ୍ୱରାନ୍ୱିତ ପାଣ୍ଠି ପ୍ରତିଷ୍ଠା କରାଯିବ। ଉଦ୍ୟାନ କୃଷି ଫସଲ ପ୍ରୋତ୍ସାହନ ପାଇଁ 2200 କୋଟି। ନୂତନ ପ୍ରାଥମିକ ସମବାୟ ସମିତି ଗଠନ ପାଇଁ ଉଚ୍ଚାଭିଳାଷୀ ଯୋଜନା। ଦୁଗ୍ଧ, ମତ୍ସ୍ୟ ଉତ୍ପାଦନ, କୃଷି, କୃଷକ ଓ ପଶୁପାଳନ କ୍ଷେତ୍ରକୁ ସମ୍ପ୍ରସାରଣ ହେବ। ମିଶନ ମୋଡ୍ରେ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ ନିଷ୍ପତ୍ତି। 100ଟି ଗୁରୁତ୍ୱପୂର୍ଣ୍ଣ ପରିବହନ ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ ହେବ। ଶିଶୁ କିଶୋରମାନଙ୍କ ପାଇଁ ଜାତୀୟ ଡିଜିଟାଲ ଲାଇବ୍ରେରୀ ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠା ହେବ ସହରାଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି। 65ଟି ନୂଆ ବର୍ଜ୍ୟରୁ ଆବର୍ଜନା ପ୍ଲାଣ୍ଟ ପ୍ରତିଷ୍ଠା ହେବ। ବିଭିନ୍ନ ରାଜ୍ୟରେ 30ଟି ସ୍କିଲ୍ ଇଣ୍ଡିଆ ଆନ୍ତର୍ଜାତୀୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ହାଇଦ୍ରାବାଦର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମିଲେଟ୍ ରିସର୍ଚ୍ଚରୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରାଯିବ। 2516 କୋଟି ବ୍ୟୟରେ 23,000 ପ୍ରାଥମିକ କୃଷି ଋଣ ସମବାୟ ସମିତିର କମ୍ପ୍ୟୁଟରୀକରଣ। ପଜିଟିଭିକ ବିକାଶ ମିଶନ ପାଇଁ 15,000 କୋଟି ଟଙ୍କାର ବ୍ୟୟବରାଦ। ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ହେବ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ସଂସ୍ଥାନ। ରାଜ୍ୟ ସରକାରମାନଙ୍କୁ 50 ବର୍ଷର ସୁଧ ମୁକ୍ତ ଋଣ ବ୍ୟବସ୍ଥାକୁ ଆଉ ବର୍ଷେ ବଢ଼ାଗଲା। ସେପ୍ଟିକ୍ ଟାଙ୍କି ଓ ନାଳରୁ ମଣିଷ ଦ୍ୱାରା ମଳ ସଫା କାର୍ଯ୍ୟକ୍ରମ 100% ମେସିନ୍ରେ ହେବ। ଅତି କମ୍ରେ 50ଟି ପର୍ଯ୍ୟଟନ କେନ୍ଦ୍ରକୁ ବିକଶିତ କରିବାକୁ ନିଷ୍ପତ୍ତି। ରାଜ୍ୟମାନଙ୍କୁ ଜିଏସ୍ଡିପିର 3.5% ବିତ୍ତୀୟ ନିଅଣ୍ଟ ପାଇଁ ଅନୁମତି। 0.5% ବିଦ୍ୟୁତ୍ କ୍ଷେତ୍ରରେ ସୁଧାର ସହିତ ଯୋଡ଼ି ହେଲା ଲାଗି ସର୍ତ୍ତ। Bureau report, Nayak news India.